ଶ୍ରମିକଙ୍କୁ ସିଆଇଏସ୍ଏଫ୍ ଯବାନଙ୍କ ମାଡ଼। ଆକ୍ରମଣରେ 8 ଶ୍ରମିକ ଆହତ। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ଏନ୍ଟିପିସି ସୁପର ଥର୍ମାଲ ପାୱାର ପ୍ଲାଣ୍ଟରୁ। ସିଆଇଏସ୍ଏଫ୍ ଯବାନ ମାଡ଼ରେ 8 ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ସୂଚନା ଅନୁସାରେ ଜଣେ ଯୁବକ ପ୍ଲାଣ୍ଟରୁ କିଛି ସାମାନ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ଯବାନମାନେ ଯୁବକଙ୍କ ସହିତ କାମ କରୁଥିବା ଅନ୍ୟ 8 ଶ୍ରମିକଙ୍କୁ ପଚରାଉଚରା କରିଥିଲେ। ଆଉ ଏହି ସମୟରେ ଯବାନମାନେ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ଦର୍ଲିପାଲି ଫାଣ୍ଡିରେ ଏତଲା ଦେଇଥିବା ଆହତ ଯୁବକମାନେ କହିଛନ୍ତି।
ମତେ ଆମର ସୁପରଭାଇଜର ଫୋନ୍ କଲେ ଆଉ କହିଲେ କଣ୍ଟ୍ରୋଲରୁ ଇଏ ସିଏସ୍ଏଫ୍ ଗେଟ୍ ତମକେ ଡାକୁଛନ୍ ତିନି ଲୋକକେ, ତମେ ବିକାଶ, ହୃଷିକେଶ ଆଉ ରମେଶ କହିକିରି। ବୋଲେ ଆଜ୍ଞା ଠିକ୍ ଅଛେ କହିଲୁ, ଆମେ ଗେଟ୍ ନେଇକେ ଗଲୁ, କାଣେ ତ ନି ଜାନି ଆଜ୍ଞା। ଆଉ ଗେଟ୍ ନେଇକେ ଗଲୁ, ବସଲୁ ବସଲୁ 11:30 ହେଲା ଆଜ୍ଞା। 11:30 ହେଲା ବେଲେ ସେନୁ ସିଏସ୍ଏଫ୍ ବାଲେ ଆଇଲେ ଆଉ କହିଲେ କି ତମେ ଚୁରେଇଛ କେଁ? ବୋଲେ ଆଜ୍ଞା ଆମେ ତ ନି ଚୁରେଇ। ନି ତାର୍ ସାଙ୍ଗେ ତମେ ଥିଲ ଯିଏ ସେ ଚୁରେଇଛେ। କହିଲୁ ଯେ ତାର୍ ସାଙ୍ଗେ ତ ଆମେ ନି ଥାଇ ଆଜ୍ଞା, ସେ ତ 15-20 ଦିନ ହେଲାନ ବୁତା ବି ନି ଆଇବାର୍, ତ ଆମେ କେନ୍ତା ଜାନମୁ ଯେ ତାମାନେ କାଁ କରୁଛେ କାଇଁ ନି କରବାର୍। ବୋଲେ ଠିକ୍ ଅଛେ ଚલો ବୋଲେରୋ ଥି ବସ କହିଲେ, ବସାଲେ ଆଜ୍ଞା, ନେଲେ ସେ ସୁମାର ପଛ୍ ଆଡ଼େକା। ଆଉ ସେନେ ପୁରା ପିଚୁ ରୋଡ ଥିକା ପୁରା ଖାଡ଼ା କରିଦେଲେ ଆଜ୍ଞା। ପୁରା ନି ହେଲେ ବି ସରଲଗିଆ ଖାଲି 15 5-7 ବାଡ଼ି ପିଟିଛନ୍ ଆଜ୍ଞା। ଆଉ ସେନୁ ଶୁଏଇକରି ବି 5-7 ବାଡ଼ି ପିଟିଛନ୍।
ସିଆଇଏସ୍ଏଫ୍ ବାଲେ ପିଟଲେ ଧୁମଛାନୁ। ହେ କଣ୍ଟ୍ରୋଲ ରୁମ୍ ଭିତରେ ଶୁଏଇ ଦେଲେ ଲାଙ୍ଗ କରି। ଇ ମାନେ ତ କିଛି ନି ବୁଝବାର୍ ସିଆଇଏସ୍ଏଫ୍ ବାଲେ, ଆଉ ପିଟୁଛନ୍। ଆମେ ନିଚୁରେ ନିଚୁରେ କହିଲେ ଫେର୍ ପିଟୁଛନ୍।